ଇନ୍ଦ୍ର ଭାଇଙ୍କ ଆବସେନ୍ସରେ ଯେ ମୁଁ ପରିବାରର କଥା ଭାବି ଏଇ ଦାୟିତ୍ୱ ଗୁଡ଼ାକ ପାଳନ କରିବାକୁ ଚାହୁଁଛି, ସେଥିପାଇଁ ଇନ୍ଦ୍ର ଭାଇ ମୋ ଉପରେ ବହୁତ ଖୁସି ହେଇଥାନ୍ତେ। I am sure about it. ଠିକ୍ ନା ଇନ୍ଦ୍ର ଭାଇ? ଆରେ ଇନ୍ଦ୍ର ଭାଇ, ଆରେ ତୁ ଚୁପ୍ ହେଇ ରହିଛୁ କାହିଁକି? କିଛି ତ କହ।
ତମ ଭାଇଙ୍କୁ ପଚାରି ଆଉ କୌଣସି ଲାଭ ନାହିଁ ରକି ଭାଇ, ତାଙ୍କର ଆଜି ଆଉ କିଛି ମନେ ନାହିଁ।
କଣ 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 କହୁଛି?
ମନେ ନାହିଁ ମାନେ କଣ କହୁଛୁ ତୁ?
ପିଇସି ନାନୀ, ଇନ୍ଦ୍ରବାବୁ ସ୍ମୃତି ହରେଇଛନ୍ତି।
ସ୍ମୃତି ହରେଇଛନ୍ତି ମାନେ କଣ କହୁଛ ତମେ ମିତୁଲ? କଣ କହୁଛ ତମେ ମିତୁଲ? ଏ ଇନ୍ଦ୍ର, ତୋର କିଛି ମନେ ପଡୁନାହିଁ? ଇନ୍ଦ୍ର, ଇନ୍ଦ୍ର କହ ନା ବାବା, ମୁଁ କିଏ? ମୁଁ କିଏ କହ ନା ବାବା। ଓ ବାବା, ଏ ଇନ୍ଦ୍ର,
ମତେ କ୍ଷମା କର ବାବା, ତମ ଆଗରେ ମତେ ଅଭିନୟ କରିବାକୁ ପଡୁଛି, କିନ୍ତୁ ୟା ଛଡ଼ା ରକିର ମୁଖା ଖୋଲିବାର ଆଉ କିଛି ବି ଉପାୟ ନାହିଁ।
ଚୁପ୍ ଚୁପ୍ ହେଇ ରହ ନା ଇନ୍ଦ୍ର। ଆଚ୍ଛା କହିଲୁ, ମୁଁ କିଏ? ମୁଁ କିଏ ନାତି ଟୋକା, କହ ମତେ, କହ ତୁ।
ଜେଜେ, ତାଙ୍କୁ ପଚାରିକି କିଛି ଲାଭ ହବନି, ତାଙ୍କର ସତରେ କିଛି ମନେ ନାହିଁ।
ଜେଜେ, ତମେ ବି ମତେ କ୍ଷମା କର, ଏବେ ତମକୁ ମୁଁ ଉତ୍ତର ଦେଇପାରୁନି, ମତେ ବି ଭଲ ଲାଗୁନି। ନା ନା, ମୁଁ ଭାଙ୍ଗି ପଡ଼ିବିନି, ମତେ ଶକ୍ତ ହେଇକି ସ୍ଥିର ହେଇ ରହିବାକୁ ପଡ଼ିବ।
ଭାଇ, ଆମର ମିତୁଲ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ସେ ଯେତେବେଳେ ଇନ୍ଦ୍ରକୁ ଫେରେଇ ଆଣିଛି, ସେତେବେଳେ ସେ ହିଁ ଇନ୍ଦ୍ରର ସ୍ମୃତି ଫେରେଇ ଆଣିବ। ତୁ ଦେଖିବୁ ରହ।
ପାରିବନି ମିତୁଲ, ପାରିବନି। ଇନ୍ଦ୍ରଜିତ ମହାନ୍ତି ବଞ୍ଚିତ ଗଲା, କିନ୍ତୁ ସ୍ମୃତି ହରେଇ ଏମିତି ବଞ୍ଚିବାର ଲାଭଟା କ'ଣ କହିଲ? ତାଠୁ ବରଂ ମୁକ୍ତି ପାଇଥାନ୍ତା, ସେଇଟା ବହୁତ ଭଲ ହେଇଥାନ୍ତା। କାଲି ଯେ କ'ଣ ହେଲା ମୁଁ ଏ ଯାଏ ବିଶ୍ୱାସ ବି କରିପାରୁନି।
ରକି ଭାଇ, ରକି ଭାଇ,
ହଁ,
ତାପରେ କ'ଣ ହେଲା ଜାଣିଛ?
କ'ଣ ହେଲା? କ'ଣ ହେଲା ତାପରେ?
ଆମେ ଯେତେବେଳେ ଇନ୍ଦ୍ରବାବୁଙ୍କୁ ହସ୍ପିଟାଲରୁ ନେଇ ଫେରୁଥିଲୁ, ସେତେବେଳେ ଗୋଟେ ଅଦ୍ଭୁତ ଘଟଣା ଘଟିଲା।
କଣ କହୁଛୁ ତୁ ଏସବୁ? ଇନ୍ଦ୍ରକୁ ସେମାନେ ଗୁରୁ ଭାବିକି ନେଇକି ଚାଲିଗଲେ?
ହଁ ଜେଜେ, ସେତିକିରେ ଶେଷ ହେଇନି।
ତାହେଲେ ମାନେ ତାପରେ ଆଉ ବି କିଛି ହେଇଛି?
ରକି ଭାଇ, ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଏ। ମତେ ବୋକା ବନେଇବ ଭାବୁଥିଲ ତ? ତମେ ନିଜେ ଏବେ ବୋକା ହେଇଯିବ। ହେଇଥିଲା ତ, ହେଇଥିଲା ରକି ଭାଇ। ତମେ ଜାଣିଛ ସେତେବେଳେ ଆମର କି ଅବସ୍ଥା? ଆମେ ଚାରିଆଡ଼େ ଇନ୍ଦ୍ରବାବୁଙ୍କୁ ଖୋଜି ଚାଲିଥିଲୁ, କୋଉଠି ବି ପାଉନଥିଲୁ ତାଙ୍କୁ। ତାପରେ ହଠାତ୍ ଆମେ ଖବର ପାଇଲୁ ଯେ ଇନ୍ଦ୍ରବାବୁ କୋଉ ଗୋଟେ ମନ୍ଦିରରେ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ଆମେ ଯାଇ ଦେଖିଲୁ ସେଇଟା ଗୋଟେ ପରିତ୍ୟକ୍ତ ମନ୍ଦିର।
ହଁ, ତାହେଲେ ତୁ ଇନ୍ଦ୍ରକୁ ପାଇଲୁ କେମିତି ମିତୁଲ?
କହିଲି ନା ପିଇସୀମା, ମା ସ୍ୱୟଂ ମା କାଳୀ ରକ୍ଷା କରିଛନ୍ତି ମୋ ଇନ୍ଦ୍ରବାବୁଙ୍କୁ, ନହେଲେ ଆଉ କେହି ରକ୍ଷା କରିପାରିନଥାନ୍ତେ। କିନ୍ତୁ ଗୋଟେ ଜିନିଷ ମୁଁ ଜମାରୁ ବି ବୁଝିପାରୁନି।
କଣ ରେ ମିତୁଲ?
କିଏ ଇନ୍ଦ୍ରବାବୁଙ୍କର ଏତେ ବଡ଼ କ୍ଷତି କରିବାକୁ ଚାହିଁଲା? କିଏ ତାଙ୍କୁ ଶେଷ କରିଦେବାକୁ ଚାହୁଁଥିଲା?
କଣ କହିବାକୁ ଚାହୁଁଛୁ ତୁ ମିତୁଲ? ଇନ୍ଦ୍ରକୁ ଶେଷ କରିବାକୁ ଚାହୁଁଛୁ ମାନେ?
ହଁ ପିଇସୀମା, ତମେ ଟିକେ ଭାବି ଦେଖ, କିଛି ଲୋକ ଆସିଲେ ଆଉ ଇନ୍ଦ୍ରବାବୁଙ୍କୁ ଗୁରୁଦେବ ବୋଲି କହିକି ଆମ ପାଖରୁ ଛଡ଼େଇ ନେଇ ଚାଲିଗଲେ। ଯଦି ଗୁରୁଦେବ ବୋଲି ଛଡ଼େଇ ନେଇ ଗଲେ, ତାହେଲେ ମନ୍ଦିରରେ ନେଇ ମାରିବାକୁ ଚାହିଁଲେ କାହିଁକି? ତମମାନଙ୍କର ମନେ ହଉନି ଯେ ଏଇ ପୁରା ଘଟଣାଟା ଗୋଟେ ଷଡ଼ଯନ୍ତ୍ର? ଆଉ କେବଳ ଏତିକି କଥା ନୁହଁ, ମୋର ପ୍ରଥମରୁ ଏଇ ସନ୍ଦେହଟା ହଉଥିଲା ଯେ ଇନ୍ଦ୍ରବାବୁଙ୍କୁ କେହି ଜାଣି ଶୁଣି ଧକ୍କା ମାରି ପକେଇ ଦେଇଥିଲା।
କଣ?
ଇନ୍ଦ୍ରଜିତ ମହାନ୍ତିର ସ୍ମୃତିକୁ ମୁଁ କେବେ ଫେରିବାକୁ ଦେବିନି। ସେଥିପାଇଁ ସେ ଔଷଧଟା ମୁଁ କେବେ ବି ଖାଇବାକୁ ଦେବିନି। ଯାହା ଯିବ ସେଟା ବାକି ଥିବା ସ୍ମୃତି ସବୁ ମରିଯିବା ପାଇଁ ଯିବ।
ଛାଡ଼ ସେ କଥା। ଏବେଠାରୁ ସବୁବେଳେ ମୁଁ ଇନ୍ଦ୍ରବାବୁଙ୍କ ସାମ୍ନାରେ ରହିବି, ତାଙ୍କୁ ଆଖି ଆଗରେ ରଖିବି, ଦେଖିବି କିଏ ଇନ୍ଦ୍ରବାବୁଙ୍କର କୌଣସି କ୍ଷତି କେମିତି କରିପାରିବ। ଯିଏ ଇନ୍ଦ୍ରବାବୁଙ୍କର କ୍ଷତି କରିବାକୁ ଚାହିଁବ, ତାଙ୍କ ସାମ୍ନାରେ ମୁଁ ଢାଲ ହେଇ ଠିଆ ହେବି।
ମୁଁ ଜାଣିଛି ମିତୁଲ ଯେ ତୁମେ ଥାଉ ଥାଉ ଆମ ଇନ୍ଦ୍ରର କେହି କିଛି କ୍ଷତି କରିପାରିବେ ନାହିଁ। କିନ୍ତୁ ଗୋଟେ କଥା କୁହ ତ ମା, ତାର ସ୍ମୃତି କ'ଣ କେବେ ବି ଫେରିବ ନାହିଁ? ସେ କ'ଣ ଆମକୁ କେବେ ବି ଚିହ୍ନି ପାରିବ ନାହିଁ?
ଭୋଳା ବାବା, ଏମାନଙ୍କୁ ମିଛ କହିବା ପାଇଁ ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ କ'ଣ କରିବି? ୟା ଛଡ଼ା ତ ମୋର କିଛି ଉପାୟ ନାହିଁ। ତମେ ଶକ୍ତି ଦିଅ ଭୋଳା ବାବା। ଇନ୍ଦ୍ରବାବୁଙ୍କ ଭଲ ପାଇଁ ଆମକୁ ଏ ମିଛ ଅଭିନୟଟା କରିବାକୁ ହିଁ ପଡ଼ିବ।
ମିତୁଲ ମା, ଚୁପ୍ ହେଇକି ରୁହ ନା ମା, କୁହ ନା ମା, ଇନ୍ଦ୍ର ମତେ ବାବା ବୋଲି ଡାକିବନି ଆଉ ଚିହ୍ନି ପାରିବନି ମତେ?
ଆସନ୍ତୁ ସାର୍।
ଇଏ
ଇଏ ହେଲେ ସାଇକିଆଟ୍ରିଷ୍ଟ ମନତୋଷ ମହାପାତ୍ର।
ଡକ୍ଟର ମହାପାତ୍ର, ଡକ୍ଟର ମହାପାତ୍ର, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପୁଅଟାର ସ୍ମୃତି ଫେରେଇ ଦିଅନ୍ତୁ। ମୋ ପୁଅ ମତେ ଚିହ୍ନି ପାରୁନାହିଁ, ଏ କଥାକୁ ମୁଁ କୌଣସି ମତେ ମାନି ପାରୁନାହିଁ। ଇନ୍ଦ୍ର
ଦେଖିପାରୁଛନ୍ତି ତ ଆମର ଏଇ ଅବସ୍ଥା। ମୁଁ ଗୋଟେ ବୁଢ଼ା ଲୋକ, ଏ ଯାଏ ମୁଁ ବଞ୍ଚିଛି, ଆଉ ମୋ ନାତି ଟୋକା କାହାକୁ ଚିହ୍ନି ବି ପାରୁନି। ପ୍ଲିଜ ଡକ୍ଟର, ପ୍ଲିଜ କିଛି ଗୋଟେ କରନ୍ତୁ, ପ୍ଲିଜ କିଛି ଗୋଟେ କରନ୍ତୁ।
ପ୍ଲିଜ ପ୍ଲିଜ, ତମେ ଟିକେ ଚୁପ୍ ରୁହ, ନହେଲେ ମୁଁ କେମିତି ସବୁ ଠିକ୍ କରିବି?
Well, I'll try my best. ଦେଖିବା ଟିକେ।
ମୁଁ ଜାଣିଛି ଇନ୍ଦ୍ରବାବୁ, ତମକୁ ବହୁତ କଷ୍ଟ ହେଉଛି, ଆଉ ଟିକେ ସହିଯାଅ। ଖୁବ୍ ଶୀଘ୍ର ମୁଁ ୟାର କିଛି ସମାଧାନ କରିବି।
ଟିକେ ଜୋରେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ ତ।
ମିତୁଲ, ସମସ୍ତେ ତ ଡକ୍ଟରଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେମିତି ଇନ୍ଦ୍ର ଭାଇଙ୍କର ସ୍ମୃତି ଫେରି ଆସିବ, ତମେ ତ କିଛି କହୁନ।
ମୁଁ ଯୋଉ ତମ ଭାଇଙ୍କୁ ଫେରି ପାଇଛି, ସେଇଟା ହିଁ ମୋର ଭାଗ୍ୟ ରକି ଭାଇ। ଆଉ ତା ଛଡ଼ା ଆଜି ନହେଲେ କାଲି ତ ଇନ୍ଦ୍ରବାବୁଙ୍କ ସ୍ମୃତି ନିଶ୍ଚୟ ଫେରି ଆସିବ। ସେଦିନ ମୁଁ ସବୁ କିଛି ଜାଣିପାରିବି, କିଏ ଇନ୍ଦ୍ରବାବୁଙ୍କର କ୍ଷତି କରିବାକୁ ଯାଇ ଏସବୁ କରିଛି, ସବୁ କିଛି। ଆଉ ଏବେ ସମସ୍ତଙ୍କ ଆଗରେ ଛିଡ଼ା ହେଇ ମୁଁ କଥା ଦଉଛି, ଯୋଉଦିନ ଇନ୍ଦ୍ରବାବୁଙ୍କ ସ୍ମୃତି ଫେରି ଆସିବ, ଆଉ ଯୋଉଦିନ ମୁଁ ସବୁ ଜାଣିପାରିବି, ସେଦିନ ସେ ଶୈତାନର ଶେଷ ଦିନ ହବ।
ଆଚ୍ଛା ପିଙ୍କି, ମୁଁ ପରେ ଆପଣଙ୍କୁ ସବୁ ଡିଟେଲ୍ସରେ କହିବି। ଏବେ ଆପାତତଃ ଏଇ ମେଡିସିନ ଗୁଡ଼ାକ ମଗେଇ ଦିଅ।
ମୁଁ ଔଷଧ ଗୁଡ଼ାକ ନେଇ ଆସିବି, ମୁଁ ଅଛି ନା, ମୁଁ ନେଇ ଆସିବି।
ତୁ ଯେ ପ୍ରେସ୍କ୍ରିପସନଟା ନେଲୁ, ସେ କଥାଟା ଏବେ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି।
ଇନ୍ଦ୍ରଜିତ ମହାନ୍ତିର ସ୍ମୃତିକୁ ମୁଁ କେବେ ବି ଫେରି ଆସିବାକୁ ଦେବିନି। ସେଥିପାଇଁ ଔଷଧ ଗୁଡ଼ାକ ତା ଶରୀରକୁ ଯିବନି। ଯୋଉଟା ଯିବ ସେଇଟା ବାକି ଥିବା ସ୍ମୃତି ଭୁଲିଯିବାର ଔଷଧ ହେବ। ଓକେ, ମୁଁ ତାହେଲେ ଶୀଘ୍ର ଯାଇକି ଔଷଧ ଗୁଡ଼ାକ ନେଇ ଆସୁଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରକି ଭାଇ।
କ'ଣ ହେଲା ମିତୁଲ, କିଛି କହିବ?
ହଁ, କହୁଥିଲି ଯେ ମୁଁ, ଅର୍କ ଭାଇ, ପିଙ୍କି ଦିଦି ଆମେ ସମସ୍ତେ ତ ଅଛୁ, ତାହେଲେ ତମେ ହଠାତ୍ ଇନ୍ଦ୍ରବାବୁଙ୍କର ଔଷଧ ଆଣିବାକୁ ଏତେ ଉତ୍ତେଜିତ ହେଇପଡ଼ିଲ କାହିଁକି?
ଉତ୍ତେଜିତ କ'ଣ କହିବାକୁ ଚାହୁଁଛ ତମେ ମିତୁଲ? ଇନ୍ଦ୍ର ଭାଇ ଅସୁସ୍ଥ, ସେ କ୍ଷେତ୍ରରେ ମୁଁ ଯାଇ ଇନ୍ଦ୍ର ଭାଇଙ୍କ ପାଇଁ ଔଷଧ ନେଇ ଆସିବି, ଏଇଟା ତ ଗୋଟେ ନ୍ୟାଚୁରାଲ କଥା। ଏଥିରେ ତମେ ଉତ୍ତେଜିତ ହବାର କ'ଣ ଦେଖିଲ?
ନା, ଦେଖିପାରିଲି ତ ସେଥିପାଇଁ କହୁଛି। ଯାହା ଦେଖିଲି ସେଇଆ ତ କହିବି ନା। ତା ଛଡ଼ା ସବୁଠୁ ବଡ଼ କଥା ହେଲା ଆମ ଭିତରେ ତ ପିଙ୍କି ଦିଦି ଅଛନ୍ତି। ସେ ତ ନିଜେ ଜଣେ ଡାକ୍ତର, ସେ ଯାଇକି ଔଷଧ ଗୁଡ଼ା ନେଇ ଆସିଲେ ଭଲ ହବନି କି?
ସତ କଥାଟା ମୁଁ ବୁଝିପାରୁନି ମିତୁଲ, ତମେ କ'ଣ ପ୍ରମାଣ କରିବାକୁ ଚାହୁଁଛ? କ'ଣ? ଦେଖ ମିତୁଲ, ଆଜି ଇନ୍ଦ୍ର ଭାଇ ଅସୁସ୍ଥ ଅଛନ୍ତି ବୋଲି ତମେ ଯେତିକି ଟେନସନରେ ଅଛ, ମୁଁ ମଧ୍ୟ ସେତିକି ଟେନସନରେ ଅଛି।
ସେଇଟା ତ ଠିକ୍। ତମ ଟେନସନଟା ତ ମୁଁ ତମ ମୁହଁରେ ଏବେ ଦେଖିପାରୁଛି। ଆଉ କ'ଣ କହିଲ ତମେ ଏବେ? ପ୍ରମାଣ କରିବା କଥା, ସେଇଆ ତ? ମୁଁ ପ୍ରମାଣ କରିବା ପାଇଁ କିଏ କହିଲ ରକି ଭାଇ? କୋଉଟା ସତ କୋଉଟା ମିଛ ସେଟା ତ ସମୟ ହିଁ ପ୍ରମାଣ କରିବ, ନୁହେଁ କି?
ମିତୁଲ, ତମେ ବହୁତ ବଡ଼ ବଡ଼ କଥାବାର୍ତ୍ତା କହୁଛ, ଟିକେ
ଏକଦମ ଠିକ କଥା କହୁଛି ମିତୁଲ। ତୋ ହାବଭାବ ଦେଖିକି ତ ମତେ ସନ୍ଦେହ ହଉଛି, ତତେ ଠିକରେ କେହି ବୁଝିପାରନ୍ତିନି।
ଏକଦମ ଠିକ କଥା। ଇନ୍ଦ୍ରକୁ ଯେତେବେଳେ ଖୋଜିକି ପାଉନଥିଲୁ ସେତେବେଳେ ତୁ ବିଜନେସର କଥା ଭାବୁଥିଲୁ। ଏବେ ତୋର ହଠାତ୍ ବଡ଼ ଭାଇର କଥା କେମିତି ମନେ ପଡ଼ିଗଲା କେଜାଣି?
ଆଉ ପିଙ୍କି ଯେ ଆମ ସମସ୍ତଙ୍କ ଅପେକ୍ଷା ଏ ବିଷୟଟା ଟିକେ ବେଶୀ ଭଲ ବୁଝେ, ସେ କଥା ଖାଲି ମିତୁଲ କାହିଁକି, ଆମେ ସମସ୍ତେ ଜାଣିଛୁ।
ଓକେ, ଫାଇନ୍ ଫାଇନ୍। ଗୋଟେ ଔଷଧ ଆଣିବା ପାଇଁ ଏତେ ବଡ଼ ଗୋଟେ ସିନ୍ କ୍ରିଏଟ୍ ହେଇଯିବ ସତରେ ମୁଁ ଭାବିପାରିନଥିଲି। I am sorry. ମୁଁ ଯିବିନି ଔଷଧ ଆଣିବାକୁ। ପିଙ୍କି, ତୁ ଯା, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ହଉ ହଉ ହଉ, ଠିକ୍ ଅଛି। ପ୍ଲିଜ୍ ଆପଣମାନେ ମୋ କଥାଟା ଟିକେ ମନ ଦେଇ ଶୁଣନ୍ତୁ। ଦେଖନ୍ତୁ, ମୁଁ ଯେଉଁ ମେଡ଼ିସିନ ଗୁଡ଼ାକ ପ୍ରେସକ୍ରାଇବ୍ କରିଛି ସେଗୁଡ଼ାକ ଏଇ ଲୋକାଲ ସପ୍ରେ ମିଳିବନି, ସେଗୁଡ଼ା ବାହାରୁ ମଗେଇବାକୁ ପଡ଼ିବ।
ଏବେ କ'ଣ ହବ? ମୁଁ ଔଷଧ ଗୁଡ଼ାକ ବଦଳେଇବି କେମିତି? ଏମିତି ତ ଲାଗୁଛି ମିତୁଲ ମୋତେ ସନ୍ଦେହ କରୁଛି। ଆଚ୍ଛା ଡକ୍ଟର, ଔଷଧ ଗୁଡ଼ା କ'ଣ ଆପଣ ଆଣିବେ?
ନା, ଆପଣ ପ୍ଲିଜ୍ ଟିକେ ପ୍ରେସକ୍ରିପସନଟା ଦିଅନ୍ତୁ। Thank you. Pinky madam, ମୋ ପାଖରେ ଗୋଟେ ସ୍ପେସିମେନ୍ ମେଡ଼ିସିନ ବକ୍ସ ଅଛି। ଆପଣମାନେ ସେଇଠୁ ମେଡ଼ିସିନ ଗୁଡ଼ାକ ଆଣି ତାଙ୍କର ପ୍ରାଥମିକ ମେଡ଼ିକେସନଟା ଆରମ୍ଭ କରନ୍ତୁ। ତାପରେ ଆପଣ ଆଉ ଔଷଧ ଗୁଡ଼ାକ ଅର୍ଡ଼ର ଦେଇକି ମଗେଇଦେବେ। ମୁଁ ବକ୍ସଟା ପଠେଇବାର ବ୍ୟବସ୍ଥା କରୁଛି, ଆପଣ ବୁଝି ନିଅନ୍ତୁ।
ଏଠି ରହିଲେ ମୋ ମୁଣ୍ଡଟା ଆଉ ଠିକ୍ ରହିବନି। ମତେ ପୁଣି ଗୋଟେ ନୂଆ ଖେଳ ସଜେଇବାକୁ ପଡ଼ିବ। ଲୋକଟା ଯେତେବେଳେ ନଇଁ ପଡ଼ିଛି, ତମେ ମୋତେ ଯେତେ ସନ୍ଦେହ କର, ଖେଳଟା ମୁଁ ଶେଷ କରିଦେବି ମିତୁଲ। ମୁଁ ଜମାରୁ ମାନିପାରୁନି, ଖାଲିଟାରେ ହାତରୁ ସୁଯୋଗଟା ଚାଲିଗଲା। କିନ୍ତୁ ମୁଁ ବି ଏତେ ସହଜରେ ଛାଡ଼ିବିନି। ଏ ଔଷଧଟା କାମ କରିବା ଆଗରୁ ମୋତେ ଆଉ କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ଯେମିତି ଇନ୍ଦ୍ରଜିତ ମହାନ୍ତି ସବୁଦିନ ପାଇଁ ମୋ ରାସ୍ତାରୁ ହଟିଯିବ ଆଉ ଏଇ ଖେଳରେ ରଣଜିତ ମହାନ୍ତି ଜିତିବ।
ଧୀରେ ଦେଖିକି।
ମିତୁଲ, ଏଇ ଔଷଧଟା ଡାକ୍ତର ବାବୁ ପଠେଇଛନ୍ତି, କିନ୍ତୁ ଏଇ ଔଷଧଟା ତ
ଇନ୍ଦ୍ରବାବୁଙ୍କୁ ଦେଇ ହବନି।
ହଁ।
ହଁ, ମୁଁ ବି ତ ସେ କଥା ଭାବୁଛି।
ଏତେ କିଛି ଭାବିବା ଦରକାର ନାହିଁ, ମୁଁ ଅଲରେଡ଼ି ଗୋଟେ ଜିନିଷ ଭାବିକି ରଖିଛି।
କ'ଣ ଭାବିଛୁ?
ଏଇଟା ହେଉଛି ଭିଟାମିନ୍ ଔଷଧ, ଆଉ ଏଇଟା ହେଉଛି ଯୋଉଟା ଡାକ୍ତର ବାବୁ ପ୍ରେସ୍କ୍ରାଇବ୍ କରିଛନ୍ତି। ମୁଁ ଯଦି ଏଇ ଔଷଧର ଲେଭେଲଟା ଭିଟାମିନ୍ ଔଷଧରେ ମିଶେଇ ଦିଏ, ତାହେଲେ ଭିଟାମିନ୍ ଔଷଧଟା ଆମେ ଇନ୍ଦ୍ର ଭାଇଙ୍କୁ ଇଞ୍ଜେକ୍ଟ କରିପାରିବା। ଭାଇଙ୍କ ଶରୀରରେ ବି କିଛି କ୍ଷତି ହେବନି।
ହଁ, ଏଇଟା ପୁରା ଭଲ ବୁଦ୍ଧି ଦେଇଛ ତ, ଏଥିରେ ରକି ବି ସନ୍ଦେହ କରିପାରିବନି।
କିନ୍ତୁ ତଥାପି ଆମକୁ ଇନ୍ଦ୍ରବାବୁଙ୍କୁ ଆଖି ଆଗରେ ରଖିବାକୁ ପଡ଼ିବ। ଏବେ ଆମକୁ ଆହୁରି ଆଖି କାନ ଖୋଲା ରଖିବାକୁ ପଡ଼ିବ, କାରଣ ରକି ଭାଇ ଜମାରୁ ବି ଚାହିଁବେନି ଇନ୍ଦ୍ରବାବୁଙ୍କର ସ୍ମୃତି ଫେରିଆସୁ। ତେଣୁ କିଛି ଗୋଟେ କରି ସେ ପୁଣି ଥରେ ଇନ୍ଦ୍ରବାବୁଙ୍କୁ ଶେଷ କରିବାକୁ ଚେଷ୍ଟା କରିବେ, ଆଉ ସେତେବେଳେ ଆମେ ତାଙ୍କୁ ସିଧା ସିଧି ଧରିବା। ରଣଜିତ ମହାନ୍ତି, ତମକୁ ଏଥର ଆମେ ନିଶ୍ଚୟ ଧରିବୁ।
ଭାଇ, ଏଠି ଚୁପ୍ ହେଇ ବସି ରହିଛୁ ଯେ?
ମନଟା ଜମାରୁ ଭଲ ଲାଗୁନାହିଁ ରେ। ଏଇଭଳିଆ ଗୋଟେ ଦିନଟାରେ ପିଲାଟା ଆମ ଘରେ ଅଛି, ଅଥଚ ଆମକୁ ଚିହ୍ନି ପାରୁନାହିଁ। ଭାବି ପାରୁଛୁ ତ?
ବୁଝିପାରୁଛି ରେ ଭାଇ, ତତେ କଣ କହିବି କହିଲୁ, ମୁଁ ନିଜେ ହିଁ ତ ଏଇଟା ମାନି ନେଇପାରୁନି। ବାବା।
ସୁମି ପୁଅରେ, ମନ ଖରାପ କରନି ରେ, ମିତୁଲ ଅଛି ପରା, ସବୁ ଠିକ କରିଦବ। ତମର ତା ଉପରେ ଭରସା ଅଛି ତ? କଣ ଅଛି ତ?
ୟେସ୍ ୟେସ୍ ୟେସ୍, ଜେଜେ ଏକଦମ ଠିକ କଥା କହିଛନ୍ତି। ମିତୁଲ ଥାଉ ଥାଉ ନୋ ଟେନସନ। ଜେଜେ, ତମଠୁ ଆରମ୍ଭ କରୁଛି।
ଆଚ୍ଛା, ହଉ ହଉ ହଉ, ହେଲା ହେଲା ହେଲା।
ଦେଖୁଛ କଣ କରୁଛି, ଦେଖୁଛ? ମୁଁ ଆଉ ଭାଇ ଏତେ ଅସ୍ଥିର ହେଇଯାଉଛି ଯେ ବାବାଙ୍କ ପାଦରେ ଥାଉ ଥାଉ ଅର୍କ ଥାଉ, ବାବାଙ୍କ ପାଦରେ ଅବିର ଦେଇ ପ୍ରଣାମ କରିବି ସେଇଟା ବି ମୁଁ ଆଜି ଭୁଲି ଯାଇଛି ବାବା। ଅର୍କ।
ବୁଝିଲୁ ଅର୍କ, ସେ ଯାହା ବି କହ, ଆଗ ଭଳି ଆନନ୍ଦ ଘରେ ନାହିଁ ଆଜି।
ଶୁଭ ଦୋଳ ପୂର୍ଣ୍ଣିମା ସମସ୍ତଙ୍କୁ। ଜେଜେ,
ହେଲା ହେଲା।
ରୁହ, ମୁଁ ସମସ୍ତଙ୍କୁ ଡାକେ। ଓ ପଞ୍ଚୁ ଭାଇ, ସର ଦିଦି,
ମିତୁଲ, ମିତୁଲ କହୁଥିଲି ଯେ ବୁଝି ତ ପାରୁଥିବ, ଇନ୍ଦ୍ରକୁ ନେଇକି ଘରର ସମସ୍ତଙ୍କ ମନ ଖରାପ, କଣ କରିବା କହିଲ?
ସବୁ ଠିକ ହେଇଯିବ ଅର୍କ ଭାଇ। ଆଚ୍ଛା, ତମମାନେ ସମସ୍ତେ ଏମିତି ମୁହଁ ଶୁଖେଇକି ଠିଆ ହେଇଛ କାହିଁକି ଯେ? ଆଜି ପରା ଦୋଳ, ରଙ୍ଗ ଖେଳିବନି? ଆମେ ସମସ୍ତେ ମିଶି କିନ୍ତୁ ବହୁତ ମଜା କରିବା ଆଜି। ମୋ ଗୁଗଲିଟା ବି ଆଜି ସାଙ୍ଗ ଘରେ ରହିକି 2 ଦିନ ପରେ ଫେରୁଛି।
ବାह ମିତୁଲ ବାହ, ଏମିତିରେ ତ ସବୁବେଳେ ଇନ୍ଦ୍ରବାବୁ ଇନ୍ଦ୍ରବାବୁ କହୁଥିଲ, କିନ୍ତୁ ଇନ୍ଦ୍ର ଭାଇ ଆଜି ଯେତେବେଳେ ସ୍ମୃତି ହରେଇ କାହାକୁ ଚିହ୍ନି ପାରୁନାହାନ୍ତି, କାହାକୁ ମନେ ପକେଇ ପାରୁନାହାନ୍ତି, ସେତେବେଳେ ତମେ ଖୁସି କରିବାକୁ ବହୁତ ଇଚ୍ଛା କରୁଛ ନା? ଆରେ ତମେ ତ ଦୁଃଖ କରିବା କଥା ମିତୁଲ।
କଣ ଜାଣିବାକୁ ଚାହୁଁଛ?
ନା ନା, ଜାଣିବାକୁ କ'ଣ ଚାହିଁବୁ ମାନେ ଏଠି ଜାଣିବାକୁ ଚାହିଁବା ପରି କ'ଣ ଅଛି କୁହ? ମିତୁଲ, ତମେ ମୋତେ ଗୋଟେ କଥା କୁହ ତ, ତମେ କ'ଣ କହିବାକୁ ଚାହୁଁଛ? ମାନେ ଏତେ ଗୋଟେ ଛୋଟ କଥା, ସାମାନ୍ୟ ପ୍ରଶ୍ନକୁ ଏତେ ବୁଲେଇ ବଙ୍କେଇ କହିବାର କ'ଣ ଅଛି ମୋତେ ଟିକେ କହିଲ? କଥାଟାକୁ ତମେ ଭଲ ଭାବରେ ବୁଲେଇ ଜାଣ। ଆଉ ମୁଁ ଏହା କହିବାକୁ ଚାହୁଁଥିଲି ଯେ ମିତୁଲ, ତମେ ଇନ୍ଦ୍ର ଭାଇଙ୍କୁ ତ ବହୁତ ଭଲ ପାଅ, ଆଉ ଇନ୍ଦ୍ର ଭାଇଙ୍କର ଏବେ ଏହି ଅବସ୍ଥା, ସେ ସ୍ମୃତି ହରେଇଛନ୍ତି, ସେ କାହାକୁ ଚିହ୍ନି ପାରୁନାହାନ୍ତି, କାହାକୁ ଜାଣି ପାରୁନାହାନ୍ତି। ଏଭଳି ସମୟରେ ସେ କ'ଣ ଦୋଳରେ ଖୁସି ହେଇପାରିବେ ମିତୁଲ? ଆଉ ତା ଭିତରେ ତମେ
ମୁଁ ଚାହେଁ ସେ ଖୁସି ହୁଅନ୍ତୁ।
କିନ୍ତୁ କ'ଣ କରିବି କୁହ ତ ରକି ଭାଇ? ଚାରିପଟେ ଏତେ ଶୈତାନଙ୍କର ଦଳ ଅଛନ୍ତି, ସେମାନେ ପୁଣି ଇନ୍ଦ୍ରବାବୁଙ୍କର ଭଲ ହବା ଉପରେ ବି ନଜର ରଖିଛନ୍ତି। ସେଥିପାଇଁ ଏସବୁ କରିବାକୁ ପଡୁଛି। ମୁଁ କେମିତି ଇନ୍ଦ୍ରବାବୁଙ୍କ ମୁହଁରେ ହସ ଫୁଟେଇ ପାରିବି କୁହ ତ? ତାଙ୍କ ମୁହଁରେ ରଙ୍ଗ ବୋଳିକି। କ'ଣ ହେଲା, ଚମକି ପଡ଼ିଲ ଯେ? ନିଶ୍ଚୟ କିଛି ଗୋଟେ ଅସୁବିଧା ଲାଗିଲା।
ମିତୁଲର କଥାବାର୍ତ୍ତା ମୋତେ ଜମା ଭଲ ଲାଗୁନି। ସେ ନିଶ୍ଚୟ କିଛି ପ୍ରମାଣ ପାଇଛି, ନହେଲେ ଏତେ ସିଧାସଳଖ କଥାବାର୍ତ୍ତା କେମିତି କରିପାରନ୍ତା?
ଏତେ ଭାବନି, ଏତେ ଭାବିବାର କିଛି ନାହିଁ। ମୁଁ ଯେତେବେଳେ ଥରେ କହିଛି ଇନ୍ଦ୍ରବାବୁଙ୍କ ସ୍ମୃତି ଫେରେଇ ଆଣିବି, ସେତେବେଳେ ଆଣିବି ନିଶ୍ଚୟ। ପିସିମା, ବାବା, ଜେଜେ, ଇନ୍ଦ୍ରବାବୁ ତାଙ୍କ ରୁମରେ ମନ ଦୁଃଖ କରି ବସିଛନ୍ତି। ସେମିତିରେ କ'ଣ ଆମମାନଙ୍କୁ ଭଲ ଲାଗିବ? ଏକରେ ତ ସେ ତାଙ୍କ ସ୍ମୃତି ହରେଇ ବସିଛନ୍ତି, ତାଙ୍କୁ ତ ଖୁସିରେ ରଖିବାକୁ ପଡ଼ିବ, ଆମ ଭିତରେ ରଖିବାକୁ ପଡ଼ିବ। ସେଇଥିପାଇଁ କହୁଥିଲି ଯେ ଯଦି ଆମେ ଦୋଳ ପର୍ବରେ ଟିକେ ରଙ୍ଗ ଖେଳିବା, ଖୁସିରେ କାଟିବା, ତାହେଲେ ସେସବୁ ଦେଖି ହୁଏତ ଇନ୍ଦ୍ରବାବୁଙ୍କର ପୁରୁଣା କଥା ସବୁ ମନେ ପଡ଼ିଯାଇପାରେ, ନୁହେଁ କି?
ହଁ ମା, ଏଇଟା ଠିକ କଥା କହିଛ। ଏଇଟା ହେଲେ ହିଁ ଭଲ ହବ। କ'ଣ କହୁଛ ବାବା?
ତାହେଲେ ହଉ, ହୋଲିର ଆୟୋଜନ ହଉ, ଜୋରଦାର ଖେଳ ହବ ଆଜି। ଅର୍କ, ବ୍ୟବସ୍ଥା କର ଜଲ୍ଦି।
ଅର୍କ ଭାଇ,
କ୍ୟାପ୍ଟେନ ତ ପରମିଶନ ଦେଇଦେଲେ, ଚାଲ ଏବେ ଖେଳିବା ଆମେ ହୋଲି।
କେବେ ଭାଙ୍ଗି କେବେ ଗଢ଼େ